ଯାଏ ଆଇନା ଆମ ଆଇନା, କେତେ ସପନରେ, କେତେ ଭାବନାରେ, ନୂଆ ଚାହାଣୀରେ, ନୂଆ କାହାଣୀରେ, ସତ ବିନା ମିଛ କହେ ନା। ଆଇନା ଆମ ଆଇନା, ଆଇନା ଆମ ଆଇନା।
ଭୁବନେଶ୍ୱର ସ୍ଥିତ ଭଞ୍ଜ କଳାମଣ୍ଡପଠାରେ ଆରାଧନା ଡ୍ୟାନ୍ସ ଏକାଡେମୀର 11ତମ ଗୋଟିପୁଅ ଉତ୍ସବ ଏବଂ ଆରାଧନା ସମ୍ମାନ 2024 ଧୁମଧାମରେ ପାଳିତ ହୋଇଯାଇଛି। Second National Odisha Dance Award ଦିନ 11ଟାରୁ ଆରମ୍ଭ ହୋଇ ଅପରାହ୍ନ 3ଟା ଯାଏଁ ହୋଇଥିଲା। ପ୍ରତିଯୋଗୀମାନେ ନିଜର ନୃତ୍ୟକଳା ପ୍ରଦର୍ଶନ କରିଥିଲେ। ସନ୍ଧ୍ୟା ଅଧିବେଶନରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଅର୍ଘ୍ୟ ପ୍ରଦାନ କରି ଆରମ୍ଭ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅରୁଣ କୁମାର ପଟ୍ଟନାୟକ, ଶ୍ରୀ ରାଜେନ୍ଦ୍ର ସାମନ୍ତରାୟ, ଶ୍ରୀଯୁକ୍ତ ଅଶୋକ କୁମାର ତ୍ରିପାଠୀ, ଶ୍ରୀଯୁକ୍ତ ସୁବୋଧ କୁମାର ଆଚାର୍ଯ୍ୟ, ସଭାପତି ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ ଓ ଚିତ୍ରସେନ ସ୍ୱାଇଁ ଉପସ୍ଥିତ ରହିଥିଲେ। ଅତିଥିମାନେ ନୃତ୍ୟ ସମ୍ବନ୍ଧୀୟ ଅନେକ ତଥ୍ୟ ପ୍ରଦାନ କରିଥିଲେ। ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ଅତିଥିମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଜୟୀ ହୋଇଥିବା ପ୍ରତିଯୋଗୀଙ୍କୁ 10,000, ଦ୍ୱିତୀୟ ପ୍ରତିଯୋଗୀଙ୍କୁ 7,000, ତୃତୀୟଙ୍କୁ 5,000 ପ୍ରଦାନ କରାଯାଇଥିଲା। ଏହାପରେ ଶ୍ରୀଯୁକ୍ତ ସଞ୍ଜୟ ଚୌଧୁରୀଙ୍କୁ ଆରାଧନା ସମ୍ମାନ, ଶ୍ରୀମତୀ ଶ୍ରୀମୟୀ ଶ୍ୱେତାସ୍ନିଗ୍ଧା ମିଶ୍ରଙ୍କୁ ଓଡ଼ିଶା ଗୌରବ ସମ୍ମାନ, ଶ୍ରୀଯୁକ୍ତ ପ୍ରଦୋଷ ଜୟନ୍ତ ରଥଙ୍କୁ ଓଡ଼ିଶା ଗୌରବ ସମ୍ମାନ ଏବଂ ଶ୍ରୀଯୁକ୍ତ ଚରଣ ଲୋକଙ୍କୁ ଆରାଧନା ଗୋଟିପୁଅ ସମ୍ମାନ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ନୃତ୍ୟ କାର୍ଯ୍ୟକ୍ରମରେ ପ୍ରଥମେ ଆରାଧନା ଡ୍ୟାନ୍ସ ଏକାଡେମୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ତାପରେ ବିଶ୍ୱନାଥ ସଙ୍ଗୀତାଳୟର ଦଳଗତ ନୃତ୍ୟ, ଓଡ୍ର ଡ୍ୟାନ୍ସ ଏକାଡେମୀର ଦଳଗତ ଓଡ଼ିଶୀ ନୃତ୍ୟ ଏବଂ ତାପରେ ସ୍ୱାତିଶ୍ରୀ ଗୋଟିପୁଅ ନୃତ୍ୟ ପରିଷଦ ରଘୁରାଜପୁରର ଗୋଟିପୁଅ ନୃତ୍ୟ ପ୍ରଦର୍ଶିତ କରିଥିଲେ। ଶେଷରେ ଆରାଧନା ଡ୍ୟାନ୍ସ ଏକାଡେମୀ ସମ୍ବଲପୁରୀ ନୃତ୍ୟ ପରିବେଷଣ କରିଥିଲେ।
ସପ୍ତଗଜପୁର ସତ୍ସଙ୍ଗ ବିହାର ପରିସରରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶୁଭ 136ତମ ଆବିର୍ଭାବ ମହାମହୋତ୍ସବ ଓ ତତ୍ସହିତ ଶ୍ରୀ ବିଗ୍ରହଙ୍କର ପ୍ରତିଷ୍ଠା ସ୍ମୃତି ମହୋତ୍ସବ ବିଭିନ୍ନ ମାଙ୍ଗଳିକ ଅନୁଷ୍ଠାନ ସହିତ ମହାସମାରୋହରେ ପାଳିତ ହୋଇଯାଇଛି। ଅତି ପ୍ରତ୍ୟୁଷରୁ ଉଷା କୀର୍ତ୍ତନ ସହିତ ନଗର ପରିକ୍ରମା ସୁଚାରୁ ଭାବରେ ସମ୍ପାଦିତ ହେବା ସଙ୍ଗେ ସଙ୍ଗେ ବେଦ ମାଙ୍ଗଳିକର ଧ୍ୱନି ସମସ୍ତ ପରିବେଶକୁ ଭକ୍ତିରସରେ ଆପ୍ଲୁତ କରିଥିଲା। ପରେ ପରେ ପ୍ରଭାତରୁ ଉଷା ବିନତି ପ୍ରାର୍ଥନା ସମସ୍ତଙ୍କୁ ଇଷ୍ଟ ଭାବରେ ବିଭୋର କରିଥିଲା।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଜି ଏ ବିଶ୍ୱବକ୍ଷରେ ଯେ ଏଇ ଗ୍ରାମାଞ୍ଚଳର ଉନ୍ନତି, ବ୍ୟକ୍ତିର ଉନ୍ନତି, ପରିବାରର ଉନ୍ନତି, ସମାଜର ଉନ୍ନତି, ରାଷ୍ଟ୍ରର ଉନ୍ନତି ପାଇଁ ଠାକୁର ଅନୁକୂଳ ଚନ୍ଦ୍ର ଯେଉଁ ପଞ୍ଚନୀତି ରଖିଥିଲେ, ତାର ଅନୁଷ୍ଠାନ ନାଁ ରଖିଥିଲେ ସତ୍ସଙ୍ଗ। ତେଣୁ ଏ ସତ୍ସଙ୍ଗକୁ ମଣିଷ ଆସିଲେ ବ୍ୟକ୍ତିଗତ ଜୀବନରେ ପରିବର୍ତ୍ତନ ହୁଏ ଏବଂ ଦାମ୍ପତ୍ୟ ଜୀବନରେ ପରିବର୍ତ୍ତନ ହୁଏ ଏବଂ ପାରିବାରିକ ଜୀବନରେ ପରିବର୍ତ୍ତନ ହୁଏ। ପରିବାରକୁ ନେଇ ସମାଜ ଏବଂ ରାଷ୍ଟ୍ର ଏକ ନିୟନ୍ତ୍ରିତ ସମାଜ ରାଷ୍ଟ୍ର ଗଠନ ହୁଏ। ତେଣୁ ଆଜି ଠାକୁର ଅନୁକୂଳ ଚନ୍ଦ୍ର ଆଜି ପ୍ରତ୍ୟେକଟା ମଣିଷକୁ ପରିବର୍ତ୍ତନ ହେବାକୁ ଚାହିଁଛନ୍ତି।
ଯୁଗେ ଯୁଗେ ଯେତେବେଳେ ଧର୍ମରେ ଗ୍ଲାନି ଦେଖାଯାଏ, ସେତେବେଳେ ଭଗବାନ ନିଜେ ଅବତାର ଗ୍ରହଣ କରିକି ଧରାଧାମକୁ ଆସନ୍ତି ଆଉ ନରଲୀଳା କରିକିରି ସେ ଜଗତରେ ଶାନ୍ତି ପ୍ରତିଷ୍ଠା କରନ୍ତି। ସେମିତି ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ମଧ୍ୟ ଯୁଗର ସନ୍ଧିକ୍ଷଣ ଯେତେବେଳେ ହେଇଛି, ସେ ଆସିଛନ୍ତି ଧରାପୃଷ୍ଠକୁ ଆଉ ତାଙ୍କ ସାଥିରେ ଅଷ୍ଟାଦଶ ସ୍ତରର ନାମ ନେଇକିରି ଆସିଛନ୍ତି, ଯେଉଁ ନାମ କି ତାର ମନ୍ତ୍ର ମନନ କରିବା ଦ୍ୱାରା, ଜପ ଧ୍ୟାନ କରିବା ଦ୍ୱାରା ସେ ସବୁ ପ୍ରକାର ମଣିଷର ପାପ ହରଣ କରେ ଆଉ ମଣିଷକୁ ଶାନ୍ତି ପ୍ରଦାନ କରେ।
ଠାକୁରଙ୍କର ଯେଉଁ କଥା ଗୁଡ଼ିକ ମୋତେ ଭଲ ଲାଗେ, ମୁଁ ତାକୁ ପରିପାଳନ କରିବାକୁ ଚେଷ୍ଟା କରେ ଏବଂ ଯେଉଁ କଥା ଗୁଡ଼ିକ ମୋତେ ଭଲ ଲାଗେ ନା, ତାକୁ ମୁଁ କରେ ନାହିଁ। କିନ୍ତୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ କହୁଛନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କର ଯେଉଁ କଥା ଗୁଡ଼ାକ ପରିପାଳନ କରିବାର କଥା ମୋତେ କଷ୍ଟ ଲାଗେ, ଯେତେବେଳେ ସେଇ କଥା ଗୁଡ଼ାକ ମୁଁ ପରିପାଳନ କରିବାକୁ ଚେଷ୍ଟା କରେ, ତାରି ଭିତର ଦେଇ ତାଙ୍କର ଦୟା କରୁଣାଟା ମୋ ପାଖକୁ ଆସେ।
ବାଣୀପାଠ, ପ୍ରଣାମ ନିବେଦନ ପରେ ପରେ 7ଟା 5 ମିନିଟ୍ ସମୟରେ ଶ୍ରୀ ବିଗ୍ରହ ପ୍ରତିଷ୍ଠାର ଶୁଭଲଗ୍ନ ଶଙ୍ଖଧ୍ୱନି, ହୁଳହୁଳି ସହିତ ବନ୍ଦେ ପୁରୁଷୋତ୍ତମ ଧ୍ୱନିରେ ଗଗନ ପବନ ମୁଖରିତ ହୋଇ ଉଠିଥିଲା। ପରେ ପରେ ତୁମୁଳ କୀର୍ତ୍ତନରେ ଭକ୍ତମଣ୍ଡଳୀ ମଜ୍ଜି ଯାଇଥିଲେ।
ଠାକୁରଙ୍କୁ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଜୀବନରେ ଗ୍ରହଣ କରି, ତାଙ୍କର ସତ୍ମନ୍ତ୍ରକୁ ଗ୍ରହଣ କରି ଏଇ ଯେଉଁ ସ୍ୱସ୍ତୟିନୀ ବ୍ରତକୁ ଆମେ ପାଳନ କରୁଛୁ, ଯଜନ ଯାଜନ ଇଷ୍ଟବୃତ୍ତି ପାଳନ କରୁଛୁ, ସ୍ୱସ୍ତୟିନୀ ସଦାଚାରକୁ ପଞ୍ଚନୀତି ଶ୍ରୀ ଶ୍ରୀ ଠାକୁରଙ୍କର ଏଇ ଯେଉଁ ପଞ୍ଚନୀତି ଦେଇଛନ୍ତି, ଏଇ ପଞ୍ଚନୀତିକୁ ପାଳନ କରୁଛୁ। ତାଦ୍ୱାରା ଆମେ ମାନେ ବହୁତ ଉପକୃତ ହେଉଛୁ ଏବଂ ଆମର ପରିବାର ଜୀବନ ମଧ୍ୟ ସଜାଡ଼ି ହେଇଯାଉଛି। ବହୁତ ଅସଜଡ଼ା ପରିବାର ଆଜି ଠାକୁରଙ୍କର ଚରଣାଦର୍ଶରେ ଆଜି ଭାବାତୀତ ହେଇକିରି, ଏଇ ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେଇକିରି ମାନେ ବହୁତ ଭଙ୍ଗା ପରିବାର ଆଜି ଯୋଡ଼ି ହେଇଯାଉଛି। ଆମେ ଏଠି ଯେଉଁ ଭାଇଚାରା ସୃଷ୍ଟି ହେଉଛି।
ହେଉଛି।
ପ୍ରାତଃ ରାସ ପରେ ନଗର କୀର୍ତ୍ତନ ପାଇଁ ଏକ ସୁସଜ୍ଜିତ ରଥରେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ଶ୍ରୀ ବିଗ୍ରହ ସ୍ଥାପନ କରି ବ୍ୟାଣ୍ଡ ପାର୍ଟି ସହିତ ତୁମୁଳ କୀର୍ତ୍ତନ କରି ଭକ୍ତମଣ୍ଡଳୀ ନଗର ପରିକ୍ରମା କରିଥିଲେ। ଯୁବକର୍ମୀଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ସହିତ ସତ୍ସଙ୍ଗ ଓ ସଦାଲୋଚନା ସହିତ ଭଜନ କୀର୍ତ୍ତନ କରାଯାଇଥିଲା। ଏଥିରେ ଯୁବକର୍ମୀମାନେ ନିଜ ନିଜର ଅନୁଭୂତି ସହ ଶ୍ରୀ ଶ୍ରୀ ଠାକୁରଙ୍କର ଦନା କରୁଣା ପରିବେଷଣ କରିଥିଲେ। ମୁସଲମାନ ସମ୍ପ୍ରଦାୟର କେତେକ ଭକ୍ତ ଅଂଶଗ୍ରହଣ କରିଥିଲେ।
ପରମପିତାଙ୍କ ଦୟାରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଆମମାନଙ୍କୁ ଆଶୀର୍ବାଦ କରିଥିଲେ ଅତି ଚମତ୍କାର ଭାବରେ ଏହି ଉତ୍ସବଟିକୁ ପାଳନ କରିବା ପାଇଁ। ଯାଉ ତାଙ୍କରି ଦୟାରେ ଏ ଉତ୍ସବରେ ଆଜି ସହସ୍ରାଧିକ ଭକ୍ତବୃନ୍ଦ ଆସିଛନ୍ତି। ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସକାଳୁ ମାଙ୍ଗଳିକ କାର୍ଯ୍ୟକ୍ରମଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସତ୍ସଙ୍ଗର ଧର୍ମସଭା ଇତ୍ୟାଦି ସବୁ ଚାଲିଛି।
ପରେ ପରେ ଆନନ୍ଦ ବଜାରରେ ପ୍ରସାଦ ସେବନ କରାଯାଇଥିଲା। ଅପରାହ୍ନରେ ମାତୃ ସମ୍ମିଳନୀରେ ଭଜନ, କୋରସ କୀର୍ତ୍ତନ, ତା ସହିତ ଶ୍ରୀ ଶ୍ରୀ ବଡ଼ମାଙ୍କର ଦିବ୍ୟ ଲୀଳା ମାଧୁରୀ ପରିବେଷଣ ହୋଇଥିଲା। ପରେ ପରେ କୃତି ଗବେଷକ ଓ ସାଧକମାନଙ୍କୁ, ଶ୍ରୀ ଶ୍ରୀ ଠାକୁରଙ୍କ ନିଷ୍ଠାପର ସେବକମାନଙ୍କୁ ମାନପତ୍ର ଓ ସମ୍ବର୍ଦ୍ଧନା ଦିଆଯାଇଥିଲା। ପରେ ପରେ ବାଣୀପୀଠ ଓ ପ୍ରଣାମ ପରେ ଭଜନ କୀର୍ତ୍ତନ ପରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ କଳାକାରମାନେ ଅଂଶ ନେଇ ଅଜସ୍ର ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ପରେ ଆତସବାଜି ପ୍ରଦର୍ଶନ କରାଯାଇ ଭକ୍ତମଣ୍ଡଳୀଙ୍କୁ ପ୍ରସାଦ ସେବନ କରାଯାଇଥିଲା।
କାହାକୁ ଦୀକ୍ଷା ନେବା ପାଇଁ ଜବରଦସ୍ତି କରିବେନି। ଯଦି ସେମାନେ ଛାଡ଼ି ଦେଇଛନ୍ତି, ତାହେଲେ ଆପଣ ଯାଇକି ଆଗେ ତାଙ୍କ ଦୁଃଖ ସୁଖ, ପାରିବାରିକ ଭଲ ମନ୍ଦ ଆଗେ ବୁଝନ୍ତୁ। ମଣିଷର ମନରେ ବୁଝିବା ଆଗେ, ତାପରେ ଯାଇକି ଆଉ ସବୁ ଜିନିଷ। ସେ ଆପଣ ଯେତେବେଳେ ବୁଝିଯିବେ, ତାପରେ ସିଏ ଜାଣିବେ ଯେ ନା, ଆପଣ ଯିଏ କହିଲେ ମୋତେ ଆଚାର୍ଯ୍ୟ ପଠେଇଛନ୍ତି, ଆପଣ ସିନା ଠାକୁରଙ୍କୁ ଛାଡ଼ି ଦେଇଛନ୍ତି, ଠାକୁର ତ ଆପଣଙ୍କୁ ଧରିଛନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣ ନିଜେ ଦେଖନ୍ତୁ ଆପଣଙ୍କର ସତ୍ସଙ୍ଗ ବିହାରର ଅବସ୍ଥା। ତ ଆପଣମାନେ ଆଟଲିଷ୍ଟ ଘଣ୍ଟେ ବି ବାହାରନ୍ତୁ ସମୟ।
ଥରେ ପ୍ରାର୍ଥନା କରିବେ, ଦୁଇଥର ଯାଇକି ପ୍ରାର୍ଥନା କରିବେ, ତାଙ୍କୁ ଠାକୁରଙ୍କର କଥା କହିବେ, ସେମାନେ ନିଜେ ନିଜେ ବୁଝିଯିବେ। ତାପରେ ମୋର ସମସ୍ତଙ୍କୁ ଏଠି ଅନୁରୋଧ ରହିଲା, ଆଗାମୀ ଉତ୍ସବ ବେଳକୁ ଯେମିତି ମୁଁ ଅଧିକା ଲୋକ ସଂଖ୍ୟା ଦେଖେ ଆଉ ସମସ୍ତେ ଯେମିତି ଡିପି କାମଟି ଆହୁରି ଅଧିକା କରନ୍ତୁ, କାହିଁକିନା ଅବିନ୍ଦାଙ୍କର ବହୁତ ଇଚ୍ଛା, ସେ କହିଥିଲେ ତାଙ୍କର ଜନ୍ମଦିନ।
ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ସଂସ୍କୃତି ଓ ସଂସ୍କୃତି ଏବଂ ଶିକ୍ଷାବିତ୍ ହାଡ଼ିବନ୍ଧୁ ହାଲି ଫାଉଣ୍ଡେସନ ପକ୍ଷରୁ ଆୟୋଜିତ ଏକ ମନୋଜ୍ଞ ଉତ୍ସବରେ ବିଭିନ୍ନ କ୍ଷେତ୍ରକୁ ଉଲ୍ଲେଖନୀୟ ଅବଦାନ ପାଇଁ 7 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ କଳିଙ୍ଗ ପ୍ରତିଭା ସମ୍ମାନ 2024 ପ୍ରଦାନ କରାଯାଇଛି। ବୁଦ୍ଧ ମନ୍ଦିର ପ୍ରେକ୍ଷାଳୟରେ ଆୟୋଜିତ ଏହି ଉତ୍ସବରେ ବିଶିଷ୍ଟ ଅତିଥି ଏବଂ ବକ୍ତାମାନେ ବିଶିଷ୍ଟ ଶିକ୍ଷାବିତ୍ ଓ ଆଇନଜୀବୀ ହାଡ଼ିବନ୍ଧୁ ହାଲିଙ୍କ ବ୍ୟକ୍ତିତ୍ୱର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରି ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପୂଜ୍ୟ ପୂଜା ଓ ପ୍ରତିଭାର ମୂଲ୍ୟାୟନ ଦିଗରେ ଅନୁଷ୍ଠାନର ନିରନ୍ତର ପ୍ରୟାସକୁ ସେମାନେ ପ୍ରଶଂସା କରିଥିଲେ। ଶିକ୍ଷା ଓ ସଂସ୍କୃତି କ୍ଷେତ୍ରରେ ମୂଲ୍ୟବୋଧର ଅବକ୍ଷୟକୁ ରୋକାଯିବା ନିମନ୍ତେ ସେମାନେ ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ ମାନ୍ୟବର ସାଂସଦ ତଥା କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କଟକ ମହାନଗର ନିଗମର ମେୟର ସୁଭାଷ ସିଂ, ଆଧ୍ୟାତ୍ମିକ ଗୁରୁ ରାମନାରାୟଣ ଦାସଜୀ ମହାରାଜ ଏବଂ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ଫାଉଣ୍ଡେସନର ସଭାପତି ତଥା ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ସମ୍ପାଦିକା ଶିକ୍ଷାବିତ୍ ମୀନାକ୍ଷୀ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ସଂସ୍କୃତି ଓ ସଂସ୍କୃତିର ସମ୍ପାଦକ ଦିଲ୍ଲୀପ ହାଲି କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ।
ବାପାଙ୍କ ସ୍ମୃତି ବଞ୍ଚେଇ ରଖିବା ପାଇଁ। ସ୍ମୃତି ସବୁବେଳେ ସବୁ ମଣିଷଙ୍କ ମନରେ କୋଉ କୋଣରେ ଗୋଟେ ରହିଥାଏ।
ମୁଁ କିନ୍ତୁ କାହିଁକି ଗୋଟେ ଆକର୍ଷଣ ମୋର ଥାଏ, ଯିଏ ଶିକ୍ଷାକୁ ବଢ଼ଉଛି, ଯିଏ ଡିପ୍ରାଇଭ୍ ସେକ୍ସନ ବା ସବୁଠୁ ବଞ୍ଚିତ ସେକ୍ସନକୁ ଆଣିକି ଶିକ୍ଷାରେ ମୁଁ ମୁଖ୍ୟ ସତ ସାମିଲ କରୁଛି, ଆଠୁ ଭଲ କାମ ବୋଧେ କିଛି ନୁହେଁ। ଏମିତି ରାସ୍ତା ଅଛି ଜଙ୍ଗଲ ଭିତରେ ଫେରି ପାରିବେନି, ମାଓବାଦୀମାନେ ଯେତେ ପ୍ରଭାବଟା।
ଏହି ଅବସରରେ ଉଦୀୟମାନ ଭାଓଲିନ୍ ବାଦକ ରାକେଶ ବିଶ୍ୱାଳ ହୋପ୍ 2024 ସଙ୍ଗୀତ କାର୍ଯ୍ୟକ୍ରମରେ ଶ୍ରୀ ବିଶ୍ୱାଳ ଭାଓଲିନ୍ରେ ବିଭିନ୍ନ ସୁମଧୁର ସଙ୍ଗୀତର ସ୍ୱର ବାଦନ କରି ଉପସ୍ଥିତ ଦର୍ଶକ ଓ ଶ୍ରୋତାଙ୍କୁ ମୁଗ୍ଧ କରିଥିଲେ। ଏହି ଉତ୍ସବରେ କଳିଙ୍ଗ ପ୍ରତିଭା ସମ୍ମାନ 2024ରେ ସମ୍ମାନିତ ହୋଇଥିବା ବିଶିଷ୍ଟ ବ୍ୟକ୍ତିମାନେ ହେଲେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ଡକ୍ଟର ଚିତ୍ତରଞ୍ଜନ ପାଣି,
ତାଙ୍କୁ ଆଜି କଳିଙ୍ଗ ପ୍ରତିଭା ସମ୍ମାନ ତାଙ୍କୁ ପ୍ରତିଭା ଦେଇ ନିଜକୁ ଗୌରବାନ୍ୱିତ
କଣ୍ଠଶିଳ୍ପୀ ଡକ୍ଟର ଅନୁସୂୟା ନାଥ, ନାଟ୍ୟ ଗବେଷକ ଡକ୍ଟର ଗୌରାଙ୍ଗ ରାଉତ,
ପରିଚୟ ରହିଛି। ଏକାଧିକ ରାଜ୍ୟ ଜାତୀୟ ନାଟ୍ୟ ଉତ୍ସବରେ ମଞ୍ଚସ୍ଥ କରି ପ୍ରଶଂସିତ ହୋଇଛନ୍ତି ଆପଣ।
ସାହିତ୍ୟିକ ଡକ୍ଟର ଅଜୟ ସ୍ୱାଇଁ,
ସଂସ୍କୃତି ଓ ଶିକ୍ଷାବିତ୍ ହାଡ଼ିବନ୍ଧୁ ହାଲି ଫାଉଣ୍ଡେସନ ଆପଣଙ୍କୁ ସମ୍ମାନିତ କରି ଗୌରବାନ୍ୱିତ କରି
ଶିକ୍ଷାବିତ୍ ଡକ୍ଟର ସଞ୍ଜୁଲତା ପାତ୍ର,
ପଥ କୁସୁମିତ ହୋଇ ଏହା ହିଁ
ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜଗୋପାଳ ସିଂ
ହୁଅନ୍ତୁ ଏବଂ ଆପଣଙ୍କୁ ସମ୍ମାନିତ କରି ଅନୁଷ୍ଠାନ ଧନ୍ୟ ହୋଇଛି। ଆପଣଙ୍କ ଚଲା
ଓ ପଟ୍ଟଚିତ୍ର ଶିଳ୍ପୀ ସମୀର କୁମାର ରାଉତ। ଏହି କାର୍ଯ୍ୟକ୍ରମକୁ ପ୍ରଯୋଜକ ଲୁଟୁ ମହାନ୍ତି ସଂଯୋଜନା କରିଥିଲେ।
ସିଏ ହେଉଛନ୍ତି ଆମେ ତାଙ୍କରି ଆଶୀର୍ବାଦ ନେଇ ଆଗେ।
ଭୁବନେଶ୍ୱର ଝାରପଡ଼ାରେ ଶ୍ରୀରାମଙ୍କର ପ୍ରାଣପ୍ରତିଷ୍ଠା ଉତ୍ସବ ବଡ଼ ଉତ୍ସାହର ସହିତ ସେଠାରେ ବାସ କରୁଥିବା ସ୍ଥାନୀୟ ଅଧିବାସୀମାନେ ବହୁ ଧୁମଧାମରେ ପାଳନ କରିଥିଲେ। ଏହି ପ୍ରସ୍ତୁତି ପାଇଁ ଦୀର୍ଘ 2 ମାସ ଆଗରୁ ପ୍ରସ୍ତୁତି କରାଯାଇଥିଲା। ଏଥିରେ ଅନେକ ପୁରୁଷ, ମହିଳା ଓ ଶିଶୁ ବାଳିକାମାନେ ଏବଂ ବୃଦ୍ଧମାନେ ସମସ୍ତେ ଏକ ମନରେ ପ୍ରଭୁ ଶ୍ରୀରାମଙ୍କ ପାଇଁ ବହୁ ଉତ୍ସାହିତ ହୋଇପଡ଼ିଥିଲେ। ପ୍ରଭୁଙ୍କ ନିକଟରେ ଦୀପଦାନ କରିଥିଲେ। ପ୍ରଥମ ଦିନ 500, ଦ୍ୱିତୀୟ ଦିନ 500 ଏବଂ ତୃତୀୟ ଦିନ 1100 ସମଗ୍ର ଅଞ୍ଚଳରେ ଦୀପ ପ୍ରଜ୍ୱଳନ କରାଯାଇଥିଲା।
ପ୍ରଭୁଙ୍କ ପାଇଁ ବୃନ୍ଦାବନରୁ ଲୋକ ଡାକିଛୁ, ଯେଉଁ ଭଜନ ସନ୍ଧ୍ୟା ଚଲେଇଛନ୍ତି 3 ଦିନରୁ। ଆମର ଏଇଠି ପୁରା ଉତ୍ସବ ଚାଲିଛି।
ମାନେ ଏଭ୍ରିବଡି ୱାଜ୍ ସୋ ଏକ୍ସାଇଟେଡ୍, ମାନେ ସୋ ଏକ୍ସାଇଟେଡ୍, ମାନେ ଆମେ କହିପାରିବୁନି ସେଟା ବୟାନ କରି।
ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ସମଗ୍ର ଭାରତବର୍ଷରେ ପାଳନ କରିଥିଲା ବେଳେ ଯଜ୍ଞ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ହୋଇଥିଲା। ସନ୍ଧ୍ୟାରେ ମହିଳା ଓ ଝିଅମାନେ ଦୀପ ଲଗାଇ ପ୍ରଭୁ ଶ୍ରୀରାମଙ୍କୁ ନଗର ପରିକ୍ରମା କରିଥିଲେ। ମହାଆଳତୀ କରି ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକୁ ଆୟୋଜକମାନେ ପବିତ୍ର ମଣ୍ଡଳୀ, ନୃତ୍ୟଗୁରୁ ଅଯୋଧ୍ୟାରୁ ନିମନ୍ତ୍ରଣ କରାଇଥିଲେ।
ଦୀପ ଜଲା ହେଉଛି ଆଉ ଆମେ ବହୁତ ଏନ୍ଜୟ କରୁଛୁ। କଲଚରାଲ ଫଙ୍କସନ୍ ପ୍ରୋଗ୍ରାମ୍ସ ହେଉଛି।
बहुत बढ़िया, अच्छा लग रहा है। प्रोग्राम भी बहुत अच्छा है। सब बंधु भाई मिलके सब कर रहे हैं।
लंबे 500 साल से राम जी टेंट हाउस में थे और आज हमारे मंदिर में आए हैं, इसीलिए हम लोग को बहुत खुशी है, जैसे कोई खोया हुआ मिल गया।
500 ବର୍ଷରୁ ଆମେ ଅପେକ୍ଷା କରୁଥିଲୁ ରାମଙ୍କ କେତେବେଳେ ମନ୍ଦିର ବନେଇବ, କିନ୍ତୁ ବନୁନଥିଲା। କେବେ ମୋଦି ଆସିଲା ପରେ ମନ୍ଦିରଟା ତିଆରି ହେଇଛି।
प्रभु श्री राम के और उनके जो आगमन के लिए हम लोग लास्ट 1.5 महीना से उनके पीछे जो हमारी तैयारी चल रही है, वो आज जाके हमारे सब कुछ खुशियाँ के आराम लगा है।
ସେମାନେ ଏତେ ମାତ୍ରାରେ ଖୁସି ଥିଲେ ଯେ ଇଏ ଭୁବନେଶ୍ୱର ନୁହେଁ, ଶ୍ରୀରାମଙ୍କର ଅଯୋଧ୍ୟା ନଗର ବୋଲି କହି ବୁଲିଥିଲେ। ଚାରିଆଡ଼େ ଶ୍ରୀରାମ ଶ୍ରୀରାମ ନାରା ଦେଇ ରାମମୟ କରିଦେଇଥିଲେ।
ବହୁତ ବର୍ଷ ପରେ ଶ୍ରୀରାମ ଅଯୋଧ୍ୟା ଫେରୁଛନ୍ତି ବୋଲି ସମସ୍ତଙ୍କର ବିଶ୍ୱାସ ଯେ ସେ ସ୍ୱଦେହରେ ଅଯୋଧ୍ୟା ଫେରୁଛନ୍ତି ଦୀର୍ଘ 500 ବର୍ଷ ପରେ। ତେଣୁ ଆମେ ସମସ୍ତେ ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନାର ସହିତ ଏହି ଉତ୍ସବ ପାଳନ କରୁଛୁ।